ଶୀତ ହଉଛି? କଣ କହୁଛୁ? ସକାଳୁ ସକାଳୁ ଉଠିବାକୁ ମନ ହଉନି? ଆଁ ଆଁ ଓଇ। ଗାଡ଼ି ହେଲା, ଆଇନି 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 ଆଇନି। ଦେଖିବୁ ଆଉ। କଣ କଣ କିଣିବୁ? ଆଜି ପିଆଜ ପତ୍ର ଦେଖେ ଅଜା ଆଣୁଛନ୍ତି, ଅଜା ଆଣୁଛନ୍ତି ପିଆଜ ପତ୍ର ପିଠା କରିବା। ଏଟା ବିଡ଼ା କେତେ?
କେତେ ବିକୁଛି ମୁଁ ଜାଣିନି, ମୁଁ ଧରିକି ପଳେଇଆଇଲି।
ଏମିତି ନ କହିକି।
ଯାହା ନବ ନବ ପଇସା।
ହଁ। ନେଇନା ଯାଇସାରିଲାଣି ସ୍କୁଲ। ଟାଇମ୍ ହେଇଗଲାଣି 8:30। ଆଉ ମୋର ଏଠି ଟିକେ ଆଜି କ୍ଲିନ୍ କରିବାର ଅଛି, ତ ସବୁ କ୍ଲିନ୍ କରୁଛି। ଏଠି ସବୁ ଏମିତି ପକାଉଛି। ୟାର କଭର୍, ଗୋଟେ ନୂଆ କଭର୍ ଆଣିଥିଲି ନା, ସେଇଟାକୁ ଆଜି ଦେଇଦେବି ୟା ଉପରେ, ଟେବୁଲ୍ ଉପରେ। ଆଉ ଏରା ସବୁ କ୍ଲିନ୍ କରିବାର ଅଛି। ଗୋଟେ ପଟ ଡ୍ରେସିଂ ଟେବୁଲ୍ କ୍ଲିନ୍ କରୁଛି। ଏକ ମିନିଟ୍। ଇଏ ସବୁ କ୍ଲିନ୍ କରିବାର ଅଛି ସବୁ। ୟାକୁ କ୍ଲିନ୍ କରିବି। ୟାକୁ କ୍ଲିନ୍ କରିସାରେ ସବୁ କ୍ଲିନ୍ କରିବି। ଉପର ଗୁଡ଼ାକ ସବୁ ଝାଡ଼ି ଝୁଡ଼ା ଦେଇଛି। ବାସ୍, ସବୁ ବେଡ଼ସିଟ୍, ୟାକୁ ବେଡ଼ସିଟ୍ ଇଏ କରିବି। ଏଗୁଡ଼ାକ ସବୁ ଏଠି ମୋର ନେଲ୍ ପଲିସ୍ ଫେଲ୍ ପଲିସ୍, ମୁଁ ନେଲ୍ ପଲିସ୍ କିଣି ଦେଉଛି। ଇଏ ବେଡ଼୍ ତଳେ ଦୁଇଟା ଖଣ୍ଡେ ପଡ଼ିଯାଇଛି, ବାହାର କଲା ବେଳେ ବାହାର କରିଦେବା। କୋଉଠି ଗଲା ନେଲ୍ ପଲିସ୍? ନେଲ୍ ପଲିସ୍ ଜାଗା ଏଇଠି। ସବୁ ତାକୁ କ୍ଲିନ୍ କରିଦେବି। ଆଉ ଆଜି ହେଉଛି ରୋଷେଇ କରିବାର ନାହିଁ, ଆଜି ଗୋଟେ ବାହାଘରରେ ଯିବାର ଅଛି, ତ ସେଥିପାଇଁ ମୁଁ ଭାବିଲି କ୍ଲିନ୍ କରିନେବି ସବୁ କିଛି। ଆଉ ଏଠି ପିଆଜ ପତ୍ର ଅଛି, ତାକୁ ସବୁ କ୍ଲିନ୍ କରିସାରିଲା ପରେ ତାପରେ ପିଆଜ ପତ୍ରକୁ ସଫା କରିକି ପୁରା ଧୋଇ ଧାଇକି ରଖିବି। ତାପରେ ଘର ପୋଛିବି, ତାପରେ ଗାଧେଇବି। ଆଜି ଜାଣିକି 12ଟା ବାଜିବ, ଟେନସନ୍ ନାହିଁ, ରୋଷେଇ କରିବାର ଟେନସନ୍ ନାହିଁ। ନେନା ଆସିବ 11:30ରେ, ଦେଖାଯାଉ କ'ଣ କେମିତି ହେଉଛି। ଏଗୁଡ଼ାକ ସବୁ କ୍ଲିନ୍ ହେବ, କ୍ଲିନ୍ କରିସାରେ କଥା ହେବା। ତାପରେ ବାହାରଟା ନା ବହୁତ, ମାନେ ବାହାରଟା ଅପରିଷ୍କାର ହେଇନି, ବାହାରଟା କ'ଣ ହେଉଛି ନା ଛାତଟା ବହୁତ ହାଇଟ୍, ତ ଛାତଟା ବହୁତ ହାଇଟ୍, ତ ସେଥିପାଇଁ କ'ଣ କରିବି ନା ଇଏ ଚେୟାର ପକେଇକି ସେ ଉପରେ ଛିଡ଼ା ହେଇକି ଇଏ ସବୁ ଯେଉଁ ଡଷ୍ଟିଂ ଇଏଟା ଝାଡ଼ୁଟା ସେଇଟା ସେଇଥିରେ ଭଲସେ ଝାଡ଼ିବି। ଆଜି ପୁରା 12ଟା ବାଜିବ ମୋତେ ଲାଗିଲାଣି ଯାହା। ରୋଷେଇ ତ ନାହିଁ, ଟେନସନ୍ କାହିଁ। ତ ଚାଲନ୍ତୁ, ମୁଁ ସବୁ କାମ ସାରି ସାରେ ତାପରେ ଆପଣମାନଙ୍କ ସହିତ ଦେଖା କରୁଛି, କଥା ହେଉଛି। ଆଉ ଏଗୁଡ଼ାକ ସବୁ କ୍ଲିନ୍ କରିବା ମାନେ ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି ତାକୁ କ୍ଲିନ୍ କରିନଥିଲି। ସବୁ ଯେମିତି ତାପରେ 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 ନାହିଁ, ସବୁ ମାନେ ସାଇଜ୍ କରି ରଖୁଥିଲି। କିନ୍ତୁ ଝିଅର କିଛିଟା ମେଡ଼ିସିନ ଏକ୍ସପାୟାରି ହେଇସାରିଲାଣି। ତାପରେ କିଛିଟା ଅଲଗା ଅଲଗା ଜିନିଷ ଏମିତି ରଖିଦେଇଛି, ମାନେ ଏମିତି ସବୁ ମାନେ ଡବଲ୍ ଡବଲ୍ ଜିନିଷ ରଖିଦେଇଛି। ତାକୁ ସବୁ କ'ଣ କରିବି, ଗୋଟେ ଗୋଟେ ଜିନିଷ ମାନେ ଇଏ ମାନେ ୟୁଜ୍ କରିବା ପାଇଁ ରଖିନେବି, ଆଉ ଗୋଟେ ଗୋଟେ ଜିନିଷ ତାକୁ ସାଇଡ଼୍ ସାଇଡ଼୍ ସେ ତଳ ଡ୍ରରେ ରଖିଦେବି। ତ ମୁଁ କାମ ସାରେ, ତାପରେ ଦେଖାଅଛି। ନେନା ସ୍କୁଲ ଯାଇଛି, ମୋର ମୁଁ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ଏବେ ସବୁ କାମ ଧନ୍ଦା ସରିଗଲା। ଏବେ ମୁଁ ସରିଗଲାଣି, 11ଟା 11:30ରୁ ସରିଗଲାଣି। ଏବେ ମୁଁ ବାହାରିଛି ଯିବା ପାଇଁ ଗୋଟେ ଜାଗାକୁ, ଭୋଜି ଅଛି, ବାହାଘର ଅଛି। ତ ଏଇ ସିଜିନ୍ର ଫାଷ୍ଟ ବାହାଘର, ମାନେ ୱିଣ୍ଟରର ଫାଷ୍ଟ, ହଁ, ୱିଣ୍ଟରର ଫାଷ୍ଟ ବାହାଘର। ଆଉ ଏଇ ଯେଉଁ ସେଇ ଶାଢ଼ୀଟା ଯେଉଁ ଆର ଭୋଜିକି ଯାଇଥିଲି, ଖାଇକି ଭୋଜିକି ପିନ୍ଧିକି ଯାଇଥିଲି, ସେଇଟା ଆଜି ବି ପିନ୍ଧିଦେଉଛି, କାହିଁକିନା ସେଇଟା ଧୋଇବାର ଅଛି। ତ ମୁଁ କହିଲି ଏକାଥରକେ ପିନ୍ଧି ଦେଇକି ଯାଏ। ତ ଯିବା ଚାଲ। ଗଲେଣି ସେ ପାପା ବେଟି, ପାପା ବେଟି, ପାପା ବେଟି, ପାପା ବେଟି ଗଲେଣି। ଚାଲନ୍ତୁ, ସେଠି ଦେଖା। ୟାଙ୍କ ସାଙ୍ଗର ଧୋଇଲୁ ମାମା। ଯିବା ବାହାରି, ଜଲ୍ଦି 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 ଚାଲନ୍ତୁ। ମାନେ
ରୋଡ ନାହିଁ, ମାନେ ରାସ୍ତା ନାହିଁ ଇଣ୍ଡିଆ।
ଆମ ଘରକୁ
ଇଣ୍ଡିଆ।
କ'ଣ ଦରକାର? ହୁଁ।
କୁନା ଅଙ୍କଲ ତ ଗଲେନି। ଶୁଭାଗଲାନି ସେଇଟା। ଠାକୁରକୁ ନମ କଲି।
ହନୁମାନ ମନ୍ଦିରଟା ଅଛି, ହନୁମାନ ମନ୍ଦିର ସିଧା ସାମ୍ନାଟା। ହଁ।
ଘରେ ଦେବେନି ନା।
ନେନା ସୋଲା ପିଇ ଦେ, ପି। ଯାଅ, ତମେ ଯାଅ, ଝିଅ ଯା, ବାପା ସାଙ୍ଗେ ଯା। ପାଣି ବୋଟଲ ଧରନି।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର କିଛି ମିଠା ମିଠା କମେଣ୍ଟ କରନ୍ତୁ। ଧନ୍ୟବାଦ।
ଦେଲା।
ଆଣ୍ଟୁଇ।
ହୁଁ।
ଆଣ୍ଟୁଇ।
ହେନା ସେମିତି ଖାଆନ୍ତି?
ପାଉନା ମୁଁ।
ୟମି। ହୁଁ।